ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଆମେ ଡେଲି କରେଣ୍ଟ ଆଫେୟାର ଠିକ୍ 10ଟା ବେଳେ, 10ଟା ଏଏମ୍ରେ ଆମେ ଡିସ୍କସନ୍ କରୁଛନ୍ତି। ତ ଆଜି କିନ୍ତୁ ମୁଁ ଆପଣଙ୍କ ନେଇଛି କ'ଣ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟେ ଆପଣଙ୍କ ପାଇଁ। କ'ଣ କହିଲେ, ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସମିଟ୍ ସବୁ ଅଛି, ଯେମିତି ଆପଣଙ୍କର ଏସିଆନ୍ ସମିଟ୍ ହେଲା, G20, G7, ବଡ଼ ବଡ଼ ସମିଟ୍ ପୁରା ସିଲେକ୍ଟେଡ୍ ବାଲା ନେଇଛି। ବଢ଼ିଆ ଏକଦମ ଆପଣଙ୍କର କରେଣ୍ଟ ଆଫେୟାର ଆସ୍ପେକ୍ଟ ଭାରି ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଯୋଉ ଏକ୍ଜାମ ଆଗକୁ ଅଛି, ଏଲଟିଆର, ପୋଲିସ ଏସ୍ଆଇ ଆଉ OSSC, OSSSC, OPSC, ଯୋଉ ଏଏସ୍ଓ ଆଗକୁ ହବାକୁ ଯାଉଛି, ଇଭେନ୍ ଯୋଉ ଏ ଏକ୍ଜାମଟା ବି ଆପଣଙ୍କର ଅଛି ନା କ'ଣ ସିଟିଆରଇ, ସେଇ ଯୋଉ ଏକ୍ଜାମ, ତା ପାଇଁ ସବୁ ପାଇଁ ଆପଣଙ୍କର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାହିଁ? ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଲାଗି ପଡ଼ିଛି। ତ ସେଥିପାଇଁ ଆଉ ଲେଟ୍ କରନ୍ତୁନି, ଆପଣ ବି ଲାଗି ପଡ଼ନ୍ତୁ। ଯେତେ ବି କଷ୍ଟ ହଉ, ଠିକ୍ 10ଟା ଏଏମ୍ରେ ଆସିକି ଯୋଡ଼ି ଯାଆନ୍ତୁ। କରେଣ୍ଟ ଆଫେୟାର ସହିତ ଜିକେ ବି ମୁଁ ଆପଣଙ୍କ ପୁରା ପ୍ରାଞ୍ଜଳ ସହିତ କମ୍ପ୍ଲିଟ୍ କରୁଛି। ମାସେ ଭଳିଆ ମୋ ସହିତ ଚାଲନ୍ତୁ, ତାପରେ ଆପଣଙ୍କୁ କୌଣସି ଜିନିଷର ଡର ଲାଗିବନି। ବୁଝିପାରିଲେ କି ନାହିଁ? ତେଣୁ ଆଜି ଆମେ ଡିସ୍କସନ କରିବା ବଢିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସମିଟ୍ ଗୁଡାକ ସବୁ ସିଲେକ୍ଟେଡ ବାଲା। ଆଚ୍ଛା, ଥିମ୍ ସହିତ ମୁଁ ଆପଣଙ୍କୁ କହିବି। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ, ସୋ that ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଖାଲି ଏଇ ଯୋଉ କରେଣ୍ଟ ଆଫେୟାର ନୁହେଁ, ଆମେ ଜିକେ ବି ଡିସ୍କସନ କରୁଛନ୍ତି, କାରଣ ଏକ୍ଜାମ ଆପଣଙ୍କର ଦେଖନ୍ତୁ, ଏ ପ୍ରକାର ଏକ୍ଜାମ ଆଉ ପାଇବେ ନାହିଁ ଆଗକୁ। ବୁଝିପାରିଲେ କି ନାହିଁ? ତ ୟାର ପରିଶ୍ରମ ଟିକେ କରନ୍ତୁ। ଆପଣଙ୍କ ପାଇଁ ଯଦି ମୁଁ କରୁଛି, ଆପଣ କାହିଁକି କରିବେନି? ଦେଖନ୍ତୁ, ତ ଆଜିର ପ୍ରଥମ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ହଁ, ମୁଁ ଲାଷ୍ଟକୁ ଆପଣଙ୍କୁ ବତେଇଦେବି କୋଉଠି ସବୁ କରେଣ୍ଟ ଆଫେୟାର ପିଡିଏଫ ମୁଁ ଯୋଉ ଏକ୍ସପ୍ଲାନେସନ ଯାହା ବି ଲେଖୁଛି, ଅପଲୋଡ କୋଉଠି କରୁଛି, ମୁଁ ଲାଷ୍ଟକୁ ବତେଇଦେବି। ତ ଏବେ ଚାଲନ୍ତୁ, ଆଉ ଟାଇମ ଲସ୍ କରିବା ନାହିଁ। Which country hosted 44th and 45th ASEAN Summit 2024? ମାନେ 44 ଆଉ 45 ଏସିଆନ୍ ସମିଟ୍ 2024ଟାକୁ କିଏ ହୋଷ୍ଟ କରିଛି? ମାନେ ଆପଣଙ୍କର ଇଣ୍ଡିଆ ନା ଲାଓସ ନା ଭିଏତନାମ ନା ମାଲେସିଆ, କିଏ ହୋଷ୍ଟ କରିଛି ଭାବିକି କହିଲେ ଦେଖିବା। ତ ଅପସନ ନମ୍ବର ବି ହବ ରାଇଟ୍ ଅପସନ, କାରଣ ଲାଓସ ହିଁ ଆପଣଙ୍କର ହୋଷ୍ଟ କରିଛି। ଆଚ୍ଛା, ମୁଁ ଯେମିତି କହିଲି ଥିମ୍ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଥିମ୍ ତ ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଥିମ୍ କ'ଣ? ଥିମ୍ ନା ଏନହାନ୍ସିଂ, ବାସ୍ ଶୁଣି ଚାଲନ୍ତୁ। ମୁଁ ଆପଣଙ୍କୁ ଇଏ ଯେମିତି ଲେଖୁଛି, ଲେଖା ସହିତ ମୁଁ ଆପଣଙ୍କର ପିଡିଏଫ ପ୍ରୋଭାଇଡ କରିଦେଉଛି। ତ ଲାଷ୍ଟକୁ ମୁଁ ଆପଣଙ୍କୁ ବତେଇଦେବି। କନେକ୍ଟିଭିଟି ଆଣ୍ଡ ରେଜିଲିଆନ୍ସ, ବୁଝିପାରିଲେ ନା? ଆଚ୍ଛା, ତ ଏନହାନ୍ସିଂ କନେକ୍ଟିଭିଟି ଆଣ୍ଡ ରେଜିଲିଆନ୍ସ ହେଉଛି ଏଇ ଯୋଉ 2024ର ଥିମ୍ ଏସିଆନ୍ ସମିଟ୍ର, ଜମା ବି ଭୁଲିବେନି। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଏସିଆନ୍ ରହିଲା, ଏସିଆନର ଟୋଟାଲ ମେମ୍ବର ସଂଖ୍ୟା କେତେ ଆପଣଙ୍କ ସାର୍? 10 ଜଣ, 10ଟା ମେମ୍ବର କଣ୍ଟ୍ରି ଅଛନ୍ତି, ଟୋଟାଲ ମେମ୍ବର କଣ୍ଟ୍ରି ତାର। ଆଚ୍ଛା, ଆସିଆନର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ଜାକାର୍ତ୍ତା, ଜାକାର୍ତ୍ତା। ଯୋଉମାନଙ୍କୁ ଲାଗୁଛି ଏକ୍ସପ୍ଲାନେସନ ଦରକାର ନାହିଁ କି ଜିକେ ଦରକାର ନାହିଁ, ଆପଣମାନେ ନେକ୍ସଟକୁ ଯିବେ। କିନ୍ତୁ ମୁଁ ଏଇଆ ମାନିକି ଚାଲୁଛି, ଆପଣଙ୍କର ପୋଲିସ ଏସ୍ଆଇ, ଏଲଟିଆର, ଇଏ ଜିକେ ର ଯିଏ କିଙ୍ଗ ହେଇଯିବେ, ସେ ନିଶ୍ଚିତ ପାଇଯିବେ ଜବ୍। ବୁଝିପାରିଲେ କି ନାହିଁ? ତେଣୁ ସେଥିପାଇଁ ମୁଁ ଟୋଟାଲ ସମସ୍ତଙ୍କୁ ନେଇକି ଯାଉଛି, ପୁରା ହିରୋ କରେଇବି ଆପଣଙ୍କୁ। ଆଚ୍ଛା, ଜାକାର୍ତ୍ତା ଆପଣଙ୍କର କୋଉଠି? ଆପଣଙ୍କ ସାର୍ ଇଣ୍ଡୋନେସିଆରେ, ଇଣ୍ଡୋନେସିଆ। ତ ଇଣ୍ଡୋନେସିଆ ଜାକାର୍ତ୍ତାର ହେଡକ୍ୱାର୍ଟର ହେଲା। ଆଚ୍ଛା, ମେମ୍ବର 10ଟା ରହିଲେ। ତ ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ବି ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଭୁଲି ଯାଇଛନ୍ତି ମୁଁ ଆଉ ଥରେ ବି ବତେଇ ଦଉଛି। ଶୁଣନ୍ତୁ, କ'ଣ ନା ଗୋଟେ ଟ୍ରିକ୍ ଶୁଣନ୍ତୁ। ଟିଭି କ୍ଲିପ୍ ଯୋଉ CLIP MBBS, ମାନେ ଏମବିବିଏସ୍ ଯୋଉମାନେ ସବୁ ମେଡିକାଲ ପଢନ୍ତି, ତ ତାଙ୍କର ଗୋଟେ ପ୍ରକାର ଟିଭି କ୍ଲିପ୍ ଏମିତି ମନେ ରଖନ୍ତୁ ନା। 10ଟା ମେମ୍ବର ଟୋଟାଲ ମନେ ରହିଯିବ। ଚାରିଟା ଅପସନ ପଡିଥିବ, ଷ୍ଟାଟିକ ଜିକେ ଆସ୍ପେକ୍ଟରୁ ପଚାରି ଦେଇଥିବ କ'ଣ। ଆଉ କରେଣ୍ଟ ଆଫେୟାରକୁ ଏମିତି ପଢନ୍ତୁ, ଷ୍ଟାଟିକ ସହିତ ଲିଙ୍କ କରିକି। ଶୁଣନ୍ତୁ, ତ ଟି ର କ'ଣ ଆପଣଙ୍କ ସାର୍? ଥାଇଲାଣ୍ଡ, ବୁଝିପାରୁଛନ୍ତି ନା? ଭି ର କ'ଣ ଆପଣଙ୍କ ସାର୍? ଭି ର ହଉଛି ଭିଏତନାମ, ଭିଏତନାମ, ବୁଝିପାରିଲେ? ଆଚ୍ଛା, ସି ର କ'ଣ ଆପଣଙ୍କ ସାର୍? ସି ର ହଉଛି ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ଯୋଉ କମ୍ବୋଡିଆ, କମ୍ବୋଡିଆ, ବୁଝିପାରିଲେ? ଆଚ୍ଛା, ଏଲ ର କ'ଣ କହିଲେ ନା ଲାଓସ, ଯୋଉଟା ଏଇଥର ହୋଷ୍ଟ କରିଛି 47 ଆଉ 46, ସରି, 44th ଆଉ 45thଟା, ବୁଝିପାରିଲେ କି ନାଇଁ? ଆଚ୍ଛା, ଆଇ ତାହେଲେ ଆପଣ କ'ଣ ଭାବୁଛନ୍ତି, ଆମେ ଇଣ୍ଡିଆ? ମୁଁ କହିବି ଜମା ନୁହେଁ, ଇଣ୍ଡୋନେସିଆ, ଇଣ୍ଡୋନେସିଆ ଯୋଉଠି ଆସିଆନର ହେଡକ୍ୱାର୍ଟର। ଆଚ୍ଛା, ପି ର ତାହେଲେ କ'ଣ ଭାବୁଛନ୍ତି ଆପଣ ସାର୍? ପି ର ବଢିଆ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫିଲିପିନ। ଏଇଟା ଭାରି ପରୀକ୍ଷାରେ ପଡେ, କ'ଣ ପାଇଁ ଜାଣିନି, ଫିଲିପିନଟା ପଡେ ଏମିତି, ବୁଝିପାରିଲେ ନା? ଫିଲିପିନ ଆପଣଙ୍କର ଏସିଆନ ମେମ୍ବର କଣ୍ଟ୍ରି କି ନୁହେଁ? ୟାର ବହୁତ ଥର ଏକ୍ଜାମରେ ପଡି, ତ ମନେ ରଖିଥିବେ। ଆଚ୍ଛା, ଏମ୍ ର ତାହେଲେ କ'ଣ? ଅଲଗା କାଳି କରିଦେବା, ନହେଲେ ଦେଖା ହବନି। ଆଚ୍ଛା, ଏମ୍ ର କ'ଣ କହିଲେ ନା ମାଲେସିଆ, ମାଲେସିଆ, ବୁଝିପାରିଲେ ନା? ଆଚ୍ଛା, ବି ର କ'ଣ? ବି ର ମନେ ରଖିଥିବେ ବ୍ରୁନେଇ, ବ୍ରୁନେଇ, ବୁଝିପାରିଲେ ନା? ଆଚ୍ଛା, ବି ର ତ ଗୋଟେ ବି ଗଲା, ତେଣୁ ଆଉ ଗୋଟେ ବି କ'ଣ ଅଛି ଆପଣଙ୍କ ସାର୍? ଆଉ ଗୋଟେ ହଉଛି ବର୍ମା। ୟାର ଦେଖା ହଉନି ଏଇ ଜାଗାରେ। ବର୍ମା, ବର୍ମା, ବର୍ମା କୋଉଟା କହିଲେ? ଯୋଉ ମିଆଁମାରଟା ମ, ଆଗରୁ ବର୍ମା ବୋଲି ତାକୁ କୁହା ହଉଥିଲା। ଆଚ୍ଛା, ଆଉ ଗୋଟିଏ ବଞ୍ଚିଲା, ଏସ୍ ବଞ୍ଚିଲା। ଏସ୍ ହଉଛି ଆପଣଙ୍କର ସିଙ୍ଗାପୁର, ସିଙ୍ଗାପୁର। ତେଣୁ ଏମିତି ମନେ ରଖିବେ, ଜମା ଭୁଲିବେନି। ଆଉ ଏକୁ ସ୍କିପ୍ କରିଦେଇଥିବେ ଯୋଉମାନେ ଜାଣିଥିବେ। ତ ଚାଲନ୍ତୁ, ନେକ୍ସଟକୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଆଚ୍ଛା, କ୍ୱେଶ୍ଚନ ହଉଛି ଯେ which country hosted 23rd SCO Summit? ଆଚ୍ଛା, 23 ଏସୀୟ ସମିଟଟାକୁ କିଏ ହୋଷ୍ଟ କରିଛି? ଶୁଣନ୍ତୁ ନା, ଶୁଣନ୍ତୁ, ମୁଁ ଏଠି କ'ଣ ଲେଖିଛି? ହେଡ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ଅଛି ହେଡ୍ସ ଅଫ୍ the state, ବୁଝିପାରିଲେ ନା? ଯଦି ଏମିତି ପଡ଼ିଛି ଯେ 23rd summit heads of the government ସମିଟଟାକୁ host କିଏ କରିଛି, ଚାରିଟା ଅପସନ୍ ଏମିତି ଅଛି, ଆପଣମାନେ ମାରିବେ ପାକିସ୍ତାନ, ବୁଝିପାରିଲେ ନା? ଆଚ୍ଛା, ପାକିସ୍ତାନର କୋଉଠି ନା ଇସଲାମାବାଦ ଠାରେ, ଇସଲାମାବାଦ, ବୁଝିପାରୁଛନ୍ତି? ଶୁଣୁଥିବେ ମନ ଦେଇକି। କାରଣ ମୁଁ କାହିଁକି ଏଠି କହିଲି ହେଡ୍ ଅଫ୍ the state? କାରଣ ଏଇ ଏସସିଓ ସମିଟ୍ 2024, ଶୁଣନ୍ତୁ, ଏସସିଓ ସମିଟ୍ 2024 ଆଉ ଗୋଟେ ଜାଗାରେ ବି ହେଇଛି, ହେଡ୍ସ ଅଫ୍ the state ଯୋଉଟା କହୁଛି, କୋଉଠି କହିଲେ? କାଜାକସ୍ତାନ, କାଜାକସ୍ତାନ। ତେଣୁ କ୍ୱେଶ୍ଚେନ୍ ଏକ୍ଜାମିନର ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ, ଆପଣ ଅଟକିବେନି, କାରଣ ମୁଁ ଆପଣଙ୍କୁ ଜଣେଇଛି। ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ ପାକିସ୍ତାନର ହେଲା, ତ ଏକୁ କିଏ ଜଣେ ଚେୟାରମ୍ୟାନ ଥିବେ ବା ଚେୟାର କିଏ ହେଇଥିବେ, ମାନେ ମୁଖ୍ୟ କାହାଙ୍କ ମାନେ ପ୍ରରୋଚନାରେ ଚାଲିଥିବ? କାରଣ ପାକିସ୍ତାନର ହଉଛି ମାନେ ଇଭେନ୍ ପାକିସ୍ତାନର ହିଁ ପିଏମ୍ ରହିବେ। ତେଣୁ ପାକିସ୍ତାନର ଇଏ କୋଉ ପିଏମ୍ ମାନେ କ'ଣ କହିଲେ, ଏଇ ଯୋଉ ଏସସିଓ ସମିଟଟାକୁ ଚେୟାର କରିଥିଲେ? ଆପଣଙ୍କ ଏ ବିଷୟ ସେହବାଜ ଶରୀଫ, ସେହବାଜ ଶରୀଫ। କାରଣ ଏମାନଙ୍କର ଠିକ ନାହିଁ, କୋଉ ଦିନ କୋଉଠି ଝଗଡ଼ା ଲାଗୁଛନ୍ତି, ତାଙ୍କର ପୁଣି ଅଲଗା ହେଇଯାଉଛନ୍ତି। ତେଣୁ ଏଇସବୁ ଜିନିଷକୁ ଟିକେ ମନେ ରଖିଥିବେ ଯେ ସେହବାଜ ଶରୀଫ ଚେୟାର ବାଇ ପାକିସ୍ତାନ, ଯିଏକି ଏସସିଓ ସମିଟଟାକୁ ହୋଷ୍ଟ କରିଥିଲେ, ବୁଝିହେଲା? ଆଚ୍ଛା, କେବେ କେବେ ହଉଥିଲା କହିଲେ? ଏଇ ଅକ୍ଟୋବର ମାସ ମ 15, ମାନେ 16 15 ଅକ୍ଟୋବରରେ ହଉଥିଲା 2024ରେ ଏସସିଓ ସମିଟଟା ହେଲା। ଚାଲନ୍ତୁ, ଆଚ୍ଛା ଶୁଣନ୍ତୁ, ହଁ, ଯଦି ବି ଆପଣଙ୍କ ମନକୁ ଆସୁଛି କି ସାର୍, ଏସସିଓ ସମିଟକୁ ମନେ ରଖିବି, କିନ୍ତୁ ଏସସିଓର ଫେର ମେମ୍ବର କଣ୍ଟ୍ରି କେତେଟା ଥାଏ? ଶୁଣନ୍ତୁ, ମୁଁ ଆଉ ଗୋଟେ ସେଇଭଳିଆ ଏସସିଓ ଯେତେବେଳେ ଆମେ ଷ୍ଟେଟ୍ ବାଲା କରିବା, ମୁଁ ସେଠି ଏସସିଓ କହିଦେବି ଯେ କେମିତି କ'ଣ ମନେ ରଖିଥିବେ। ଗୋଟେ ଟ୍ରକ୍ ଅଛି, ସେ ଇଣ୍ଡିଆରୁ ପଳେଇଛି ପାକିସ୍ତାନକୁ, ଏମିତି ବାଲା ଗୋଟେ ଟ୍ରିକ୍ ଅଛି, ମୁଁ ଆଗକୁ ବତେଇବି। ଶୁଣନ୍ତୁ, ସେ କହିଛି ଯେ which country hosted 2024 NATO summit? ଆଚ୍ଛା, ନାଟୋ ସମିଟଟା 2024ର ହୋଷ୍ଟ କିଏ କଲା? ଆଚ୍ଛା, ଇଏ ସବୁ ନାଟୋର ମେମ୍ବର ହେଲା କି? ଆଚ୍ଛା, ନାଟୋ ନଗେଇବା ଲୋକ ସିଏ ଅଲଗା। ଇଏ ହଉଛନ୍ତି ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ସମିଟର କେଉଁଠି ମାନେ କିଏ ହୋଷ୍ଟ କଲା? ଆପଣଙ୍କ ସାର୍ ୟୁଏସ୍ ହୋଷ୍ଟ କଲା ଏଥର, ହେଲା। ତ ୟୁଏସ୍ ର କୋଉ ଜାଗାରେ ନା ଯୋଉଠି ୱାସିଂଟନ ଡିସି, ଯୋଉଠି ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଅଛି, ଯୋଉଠି ଆଇଏମଏଫ ଅଛି, ସେଇ ଜାଗାରେ, ସେଇ ସହରରେ ଡବ୍ଲ୍ୟୁଟିଓ ସମିଟଟା କଣ୍ଡକ୍ଟ ହେଇଛି, ବୁଝିଗଲା? ଆଚ୍ଛା, କେବେ କେବେ ନା କହିଲେ ଏଇ ଜୁଲାଇ ମାସ ହେଇଛି, 9ରୁ ଜୁଲାଇ, ପୁରା ସିଲେକ୍ଟେଡ ବାଲା ବାଛି ବାଛି ମୁଁ ଆପଣଙ୍କୁ କହୁଛି। ଆଚ୍ଛା, ଏଇ ଯୋଉ ନାଟୋ ଦେଖୁଛନ୍ତି, ହେଲା କି? ତ ନାଟୋଟା କେବେ ଫର୍ମେସନ ହେଇଛି କୁହନ୍ତୁ? ଫର୍ମେସନ ଯେତେ ଜାଣିଥାନ୍ତୁ, ରିଭିଜନ କରିଦିଅନ୍ତୁ ମୋ ସାଙ୍ଗରେ, ଏକ୍ଜାମ ଟାଇମ୍ ଅଛି, ପୁରା ପିଓର ହେଇଯିବେ। 1949ରେ। ୟାର ହେଡକ୍ୱାର୍ଟର କୋଉଠି ନା ଆପଣଙ୍କର ବ୍ରୁସେଲ, ବ୍ରୁସେଲ୍ସ। ବ୍ରୁସେଲ୍ସ କୋଉଠି ନା ବେଲଜିୟମରେ, ବେଲଜିୟମ। ଡାଇରେକ୍ଟ ପରୀକ୍ଷାରେ ପଡିଯିବ ଯେ ନାଟୋର ହେଡକ୍ୱାର୍ଟର କୋଉଠି, ବ୍ରୁସେଲ୍ସ, ବେଲଜିୟମ ମାରିବେ। ଆଚ୍ଛା, ୟାର ମେମ୍ବର କଣ୍ଟ୍ରି କେତେ ଜାଣିଛନ୍ତି ନା? ଟୋଟାଲ ମେମ୍ବର କଣ୍ଟ୍ରି କେତେ ହେଇଥିବେ? ଆପଣ କହିବେ ସାର୍ 32 ଆଉ କ'ଣ, ହେଲା କି? ଆଚ୍ଛା, ଲାଷ୍ଟରେ ଯିଏ ଏଡ୍ ହେଇଛନ୍ତି ତାଙ୍କ ନାମ ମନେ ରଖିବେ ଟିକେ, ଯେମିତି ସ୍ୱିଡେନ ହେଇଛି ଏଣ୍ଡ କିଏ ହେଇଛି କହିଲେ ଫିନଲାଣ୍ଡ ହେଇଛି, ଫିନଲାଣ୍ଡ। ଆଉ ଏଇ ନାଟୋର ବଳ ପାଇକି ଆପଣଙ୍କର ୟୁକ୍ରେନ ଲଢୁଛି କାହା ସହିତ ସବୁବେଳେ ନା ରଷିଆ ସହିତ। ଆଉ ଯୋଉଠିକାର ପରିଣତ ହେଇଛି ରଷିଆ ଏବେ ଆପଣ ଜାଣିଥିବେ, ମୁଁ କରେଣ୍ଟ ଆଫେୟାର ବି ଗୋଟେ କଭର କରିଛି। ରଷିଆ ଗୋଟେ ଲ ଆଣିଛି, ଯଦି କୌଣସି ମାନେ କ'ଣ କହିଲେ ଝିଅ ପିଲା ଯିଏକି 25 ବର୍ଷରୁ କମ୍ ପଢୁଥିବା ଝିଅ ଯଦି ଗୋଟେ ସୁସ୍ଥ ପିଲା ଜନ୍ମ କରୁଛନ୍ତି, ତାଙ୍କୁ ରଷିଆ ଗଭର୍ଣ୍ଣମେଣ୍ଟ ମାନେ ଭ୍ଲାଦିମିର ପୁତିନ, ହେଲା କି, ସିଏ ଦେବେ 1 ଲକ୍ଷ ରୁବେଲ ଦେବେ। ମାନେ ତାଙ୍କ ପଇସା ଅନୁସାରେ ଯେମିତି ଆମର କୋଟି ମାନେ ଲକ୍ଷେ ଟଙ୍କା, ସେଇଭଳିଆ ତାଙ୍କର ଲକ୍ଷେ ରୁବେଲ। ବାକି ଏଟା ଅଲଗା କଥା କି ଲକ୍ଷେ ରୁବେଲ ଯିଏ ଆମର ସେ 81,634 ଟଙ୍କା ସହିତ ବରାବର, ସେଟା ଅଲଗା କଥା ମୁଁ କହୁଛି। କିନ୍ତୁ ଲକ୍ଷେ ରୁବେଲ ଦେବେ ଯଦି ସୁସ୍ଥ ସବଳ ଛୁଆଟିଏ ଜନ୍ମ କରୁଛି ଆଉ ପଢା ଝିଅଟେ, ୟୁନିଭର୍ସିଟିରେ ପଢୁଥିବା ଝିଅଟେ, ମାନେ 25 ବର୍ଷରୁ କମ ଝିଅଟେ। ବୁଝିପାରୁଛନ୍ତି ତ କ୍ୱେଶ୍ଚନ? ମନେ ରଖିଥିବେ। ଦେଖନ୍ତୁ, which country hosted 46th UNESCO World Heritage Committee session? ଆଚ୍ଛା, 46 ୟୁନେସ୍କୋ ୱାର୍ଲଡ ହେରିଟେଜ କମିଟି ସେସନଟାକୁ କିଏ ହୋଷ୍ଟ କରିଛନ୍ତି? ବୁଝିପାରିଲେ ନା? ତ ଏଥର କିଏ କରିଛନ୍ତି? ଆପଣ କହିବେ ସାର୍ ଆମ ଇଣ୍ଡିଆ କରିଛି, ଭାରତ ମହାନ। ଆଚ୍ଛା, କୋଉଠି ହେଲା ଜାଣିଛନ୍ତି ନା ହେଲ୍ଡ ଏଟ୍ ଭାରତ ମଣ୍ଡପମ, ଭାରତ ମଣ୍ଡପମ, ମଣ୍ଡପମ। ଆରେ ମନେ ରହୁଛି ତ? ମନେ ରହିବ, କିଛି ଟେନସନ ନିଅନ୍ତୁନି। ଲାଷ୍ଟକୁ ଆପଣ ଏଇ ଯେମିତି ଲେଖୁଛି, ଲେଖା ସହିତ ମୁଁ ଆପଣଙ୍କୁ ପିଡିଏଫ ପ୍ରୋଭାଇଡ କରିଦେବି, ହେଲା କି? ଚାଲନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଖାଲି ଶୁଣି ଚାଲନ୍ତୁ ମୋ ସହିତ। Who chaired the ninth Governing Council meeting of NITI Aayog? ଆଚ୍ଛା, ଯେମିତି ପ୍ଲାନିଂ କମିଶନ ପଞ୍ଚବର୍ଷୀୟ ଯୋଜନା ଯୋଉ ଚାଲିଥିଲା, 5 ଇୟର ପ୍ଲାନ୍, ସିଏ କୁ ସାରି ମାନେ ବନ୍ଦ କରିକି ନୀତି ଆୟୋଗ ଗଠନ କରାହେଇଛି। କ୍ୱେଶ୍ଚନ ଏଇଆ ଯେ ଏଇ ଯୋଉ ନାଇନ୍ଥ ସେସନଟା ଏଥର ଯୋଉ ହେଇଛି, ଗଭର୍ଣ୍ଣିଂ କାଉନସିଲ ମିଟିଂ ଯୋଉ ହେଇଛି, ninth session Governing Council meeting, ତ ସେ ନୀତି ଆୟୋଗ ମିଟିଂର ଚେୟାରମ୍ୟାନ କିଏ ଥିଲେ? ଆପଣ କହିବେ ସାର୍ ନୀତି ଆୟୋଗର ତାହେଲେ ଚେୟାରମ୍ୟାନ କିଏ? ମୁଁ କହିବି ୟାର, ନୀତି ଆୟୋଗର ଚେୟାରମ୍ୟାନ ଆପଣ ଜାଣିନାହାନ୍ତି? ମୁଁ କହୁଛି ଆପଣଙ୍କୁ କିଏ, ଭାବିକି କୁହନ୍ତୁ। ଆପଣ କହିବେ ସାର୍ ଆମର ମୁଖିଆ ଯିଏ ମାନେ ନରେନ୍ଦ୍ର ଦାମୋଦର ଦାସ ମୋଦି। କାରଣ ଯିଏ ପ୍ରାଇମ ମିନିଷ୍ଟର ରହିବେ, ସେ ତ ନୀତି ଆୟୋଗର ମୁଖ୍ୟ ଲୋକ ରହିବେ ନା, ଚେୟାରମ୍ୟାନ ରହିବେ। ବାକି ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, କ'ଣ ନା ଭାଇସ୍ ଚେୟାରମ୍ୟାନ, ବର୍ତ୍ତମାନ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି ମତେ ଜଣେଇବେ, ହେଲା। ଆଚ୍ଛା, ମୋର କହିବାର ଜିନିଷ କି ଗଭର୍ଣ୍ଣିଂ ତାର ଅବଭିୟସଲି ପିଏମ ମୋଦି ହିଁ କରିଥିବେ, ଠିକ ଅଛି। ୟାର ଏଇ ଯୋଉ ସେସନଟା, ଗଭର୍ଣ୍ଣିଂ କାଉନସିଲ ଯୋଉ ନାଇନ୍ଥ ଗଭର୍ଣ୍ଣିଂ ହଉଥିଲା କୋଉଠି ଆପଣ କହିବେ ସାର୍ ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନ, ବୁଝିପାରୁଛନ୍ତି ନା? ରାଷ୍ଟ୍ରପତି ଭବନରେ ହଉଥିଲା, ମନେ ରଖିଥିବେ। ଅବଭିୟସଲି ନ୍ୟୁ ଦିଲ୍ଲୀ ନା ଆଉ କୋଉଠି? ପରୀକ୍ଷାରେ ଏମିତି ପଡ଼ିଯିବ ଯେ କୋଉଠି ହଉଥିଲା, ନ୍ୟୁ ଦିଲ୍ଲୀ ମାରିକି ଆସିବେ, ନହେଲେ କୋଉ ଜାଗା ରାଷ୍ଟ୍ର କୋଉ ଭବନରେ ହଉଥିଲା, ରାଷ୍ଟ୍ରପତି ଭବନ, ହେଲା କି? ଆଚ୍ଛା, ଏଇ ନୀତି ଆୟୋଗ କଥା କୁହନ୍ତୁ ମତେ, କେବେ ଫର୍ମେସନ ହେଇଥିଲା ନା 1 ଜାନୁଆରୀ 2015, ନୁହେଁ କି? ହଁ, 15 ତ, ଆଉ ଯେତିକି ମନେ ପଡୁଛି 15 ୟାର, ହେଲା କି? ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ମୁଁ ଆପଣଙ୍କୁ ଜଣେଇଲି, ଚେୟାରମ୍ୟାନ କିଏ ଜଣେଇଲି, ଭାଇସ୍ ଚେୟାରମ୍ୟାନ କିଏ ଜଣେଇଲି, ତେଣୁ ଆଉ ଥରେ କିଛି ଲାଭ ନାହିଁ କହିକି ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, କ୍ୱେଶ୍ଚନଟା ହେଉଛି ଏସିଓ। ମୁଁ ଆପଣଙ୍କୁ କହିକି ଆସିଥିଲି ନା ଯେ ଏସିଓର ଯୋଉ ଆଉ ଗୋଟେ ସମିଟ୍ ହେଇଛି, ସେଟା ତ ଆପଣଙ୍କର ପାକିସ୍ତାନ କରିଛି। ଆମେ ପ୍ରଥମେ ସେକେଣ୍ଡ କ୍ୱେଶ୍ଚନଟା ଦେଖିକି ଆଇଲେ। ଆଉ ଖାଲି ଯଦି ଏସିଓ ସମିଟ୍ ହେଇଯାଇଥାଏ, ମାନେ ହେଡ୍ସ ଅଫ୍ the state କିଏ, ଆପଣ କହିବେ ସାର୍ କାଜାକସ୍ତାନ କରିଛି। ବୁଝିପାରିଲେ ନା ନାଇଁ? କାଜାକସ୍ତାନର କୋଉଠି ହେଇଛି କହିଲେ ନା ଅସ୍ତାନା ଠାରେ। କାରଣ ଅସ୍ତାନା ଯୋଉ କାଜାକସ୍ତାନ ବି ମେମ୍ବର ହଉଛି ଏସିଓ କଣ୍ଟ୍ରିର ନା। ଏସିଓ କଣ୍ଟ୍ରିର ମେମ୍ବରକୁ ମନେ ରଖିବା ପାଇଁ ଟ୍ରିକ୍ ବି ଗୋଟେ ଅଛି। କ'ଣ କହିଲେ ନା ଇଣ୍ଡିଆ ଟ୍ରକଟା, ଇଣ୍ଡିଆନ ଟ୍ରକ୍ସ, ବୁଝିପାରିଲେ କି ନାଇଁ? ଦିଟା ଟ୍ରକ୍, ଦିଟା କେ, କାରଣ ଦିଟା କେ କାହିଁକି କହିଲେ କିର୍ଗିସ୍ତାନ ବି ଅଛି, କାଜାକସ୍ତାନ ବି ଅଛି, ପାକିସ୍ତାନକୁ ପଳେଇଛି। ଏଇଟା ଟ୍ରିକ୍ଟା, ବୁଝିପାରିଲେ ନା? ତେଣୁ ଜାଣିଥାନ୍ତୁ ଯେ ଏଇ ଯୋଉ ଏସିଓ ସମିଟ୍ର ଇଣ୍ଡିଆ ବି ମେମ୍ବର ଅଛି, ମାନେ ପାକିସ୍ତାନ ମେମ୍ବର ଅଛି, ଇଣ୍ଡିଆ ବି ମେମ୍ବର ଅଛି। ଟିରୁ ଆପଣଙ୍କର କିଏ ନା ଆପଣଙ୍କ ଜାଣିଥିବେ ଯେମିତି ତାଜିକିସ୍ତାନ, ଆରୁ ରଷିଆ, ୟୁରୁ କିଏ ନା ୟୁରୁ ଉଜବେକିସ୍ତାନ, ସିରୁ ଚାଇନା, କେ କେ ମୁଁ ଆପଣଙ୍କୁ କହିଲି। ତ ଏଇଗୁଡ଼ା ସବୁ ମେମ୍ବର ଅଫ କ'ଣ ନା ଏସିଓ ଯୋଉ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର, ବୁଝିପାରୁଛନ୍ତି ନା? ମନେ ଦେଇକି ଶୁଣୁଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଛନ୍ତି ନା ନାଇଁ, ଏଇ ଚାଇନା ରିଲେଟେଡ୍ ଗୋଟେ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଥିଲି, କ'ଣ ନା ଆମ ଇଣ୍ଡିଆକୁ ଗୋଟେ ଏଇ ଜାନୁଆରୀ ମାସର କରେଣ୍ଟ ଆଫେୟାର, ଭୁଲି ଯାଇଛନ୍ତି କି? ଶୁଣୁନାହାନ୍ତି। ଯୋଉ ଆପଣଙ୍କର କ'ଣ କହିଲେ, ଯୋଉ ତିବେତରୁ ଗୋଟେ ନଦୀ ବାହାରିଛି, ତା ନାଁ ହଉଛି ୟାରଲଙ୍ଗ ଟି ସାଙ୍ଗପୋ, ପଡ଼ିବ ପରୀକ୍ଷାରେ ୟାର। ସିଏ ଯେତେବେଳେ ଆମ ଇଣ୍ଡିଆକୁ ପଶି, ତା ନାଁ ହଉଛି କ'ଣ ନା ବ୍ରହ୍ମପୁତ୍ର ହେଇଯାଇଛି, ଯେତେବେଳେ ନାମଚା ବରୁଆ ଅରୁଣାଚଳ ପ୍ରଦେଶ ଦେଇକି ଗୋଟେ ପର୍ବତ ପାଖ ଦେଇକି ପଶିଛି। ଆଚ୍ଛା, ତ ଏମାନଙ୍କର ଏଇ ଯୋଉ ଚାଇନା ବାଲାଙ୍କର ତ ମାନେ ବଡ ମାନେ ବେଧାଡ଼ିଆ କାମ। ସିଏ କ'ଣ କରିଛନ୍ତି? ସିଏ ଗୋଟେ ତାଙ୍କର 5 ଇୟର ମାନେ ସରି, ଚତୁର୍ଥ 5 ଇୟର ପ୍ଲାନ୍, ସରି, କ'ଣ କହିଲେ, 14th 5 year plan, ହେଲା କି? 14ତମ 5 ଇୟର ପ୍ଲାନ୍ ଅଣ୍ଡରରେ ସିଏ ଡିସାଇଡ୍ କରିଛନ୍ତି କ'ଣ, ସିଏ ୟାରି ଉପରେ ଗୋଟେ ବନ୍ଧ ବାନ୍ଧିଦେବେ। ଆରେ ବନ୍ଧ ବାନ୍ଧିଦେବା ଦ୍ୱାରା ଆମର କ୍ଷତି ହବ ନା, ପାଣିଟା ଆମକୁ ଆସିପାରିବନି। ସିଏ ତାଙ୍କର ସେଠି ଇଲେକ୍ଟ୍ରିକ୍ ଜେନେରେଟ୍ କରିବେ, ପାଣି ତାଙ୍କ ହିସାବରେ ଛାଡ଼ିବେ, ତେଣୁ ତାଙ୍କ ପ୍ରକାର ତାଙ୍କର ଗୋଟେ ମନମାନି ଆଉ କ'ଣ, ବୁଝିପାରୁଛନ୍ତି ନା? ତ ଏଇଟା ପରୀକ୍ଷାରେ ବୋଧେ ପଡ଼ିବ, କେତେ 5 ଇୟର ପ୍ଲାନ୍ ଅଣ୍ଡରରେ ସେ କରିଛନ୍ତି, କୋଉ ନଦୀ ଉପରେ କରିଛନ୍ତି, କେତେ ପଇସା ବିନିମୟରେ କରିଛନ୍ତି, ମୁଁ ସବୁ ଆପଣଙ୍କୁ କହିଛି। ଏଠି ଆଉ ଅନ୍ନେସେସରି ଟାଇମ୍ ଲସ୍ କରିବା ନାହିଁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଏଇ ଯୋଉ ଏସିଓ ସମିଟଟା ଯୋଉ ନାହିଁ କି, ଏସିଓ ସମିଟ୍ ମୁଁ କହୁଛି, 2023ଟା କିଏ ହୋଷ୍ଟ କରିଥିଲେ ଜାଣିଛନ୍ତି ନା? ଆମ ଇଣ୍ଡିଆ ହୋଷ୍ଟ କରିଥିଲା। ମନେ ରଖିଥିବେ, ପାଇଯିବେ କ୍ୱେଶ୍ଚନ ପରୀକ୍ଷାର, ହେଲା କି? ଆଚ୍ଛା ଶୁଣନ୍ତୁ ନା, 2023 କହିଲି ଇଣ୍ଡିଆ, 2024 ତ ମୁଁ ଆପଣଙ୍କୁ କହିଲି କାଜାନ, 2025 ବି ଲଗେଇ ହାତ କହିଦେବି। ଆରେ ସେଇ ଚାଇନା ଯିଏ ହଇରାଣ କରୁଛି ବର୍ତ୍ତମାନ, ବ୍ରହ୍ମପୁତ୍ର ପାଣିକୁ ଅଟକେଇକି ରଖିବା ପାଇଁ ପ୍ଲାନିଂ ଚଲେଇଛି। ଚାଲନ୍ତୁ, ତ ଦେଖିଲେ, କ୍ୱେଶ୍ଚନ ହେଉଛି ଯେ which country hosted G20 summit 2024? ହାଲାକି ଆପଣମାନେ ଭୁଲ କରିବେନି, ବର୍ତ୍ତମାନ G21 ହେଇଯାଇଛି। କାହିଁକି କହିଲେ? କାରଣ G20 ସହିତ ଆଉ ଜଣେ ମେମ୍ବର ଯୋଡ଼ି ହେଇଛି। କିଏ ନା ଆପଣଙ୍କର ଆଫ୍ରିକାନ ୟୁନିୟନ, ଆଫ୍ରିକାନ ୟୁନିୟନ, ବୁଝିପାରିଲେ ନା? ତ ସେଥିପାଇଁ G20 ଜାଗାର G21 କହିବେ। ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଯେ ଏଇଥର ଯୋଉ ଏଡିସନଟା ହଉଛି, ଏଇଟା କେତେତମ ଏଡିସନ, କେତେତମ ସମିଟ୍ G20 ରହୁଛି ନା 19th Edison, 19ତମ ଏଡିସନ। ମୁଁ କାହିଁକି 19ତମ ଏଡିସନକୁ ବେଶୀ ଏମ୍ଫାସିସ୍ ଦଉଛି ଜାଣିଛନ୍ତି? କାରଣ ଯୋଉ ଆପଣ ଜାଣିଥିବେ 18th Edison, 18th ଏଡିସନଟା କିଏ ହୋଷ୍ଟ କରୁଥିଲା କହିଲେ ନା ଆମ ଇଣ୍ଡିଆ ହୋଷ୍ଟ କରୁଥିଲା। ତେଣୁ ଇମ୍ପୋର୍ଟାଣ୍ଟ ପଡ଼ିବ ନିଶ୍ଚିତ ପରୀକ୍ଷାର, ବୁଝିପାରିଲେ ନା? ଆଚ୍ଛା, ଏଇଟା 2023ରେ କରୁଥିଲା ଇଣ୍ଡିଆ, 2024ରେ ତ ଇଏ ଆପଣଙ୍କର ବ୍ରାଜିଲ କରିବ, ହେଲା କି? 2025ର ମାନେ ତା ଆଗ ବର୍ଷ କିଏ କରିବ କହିଲେ ନା ସାଉଥ ଆଫ୍ରିକା, ସାଉଥ ଆଫ୍ରିକା, ବୁଝିହେଲା ନା? ମନେ ରଖିଲେ। ଆଚ୍ଛା, ଏଠି ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ଥିମ୍ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା building a just world, ବୁଝି ହଉଛି, and a sustainable planet. ଦେଖନ୍ତୁ, ମୁଁ ଯେ ଚାହିଁବି 5 ମିନିଟ୍ରେ ବି ସାରିଦେବି, ଖାଲି ଏନ୍ସାର କହିବି, ଆଗକୁ ପଳେଇବି, କିନ୍ତୁ କିଛି ମୂଲ୍ୟ ନାହିଁ। ହୁଏତ ଏମିତି ଡାଇରେକ୍ଟ ଏମିତି ପଡ଼ିବନି, ପଡ଼ିଯିବ ଆପଣଙ୍କର ଥିମ୍ ଉପରେ। ଆଉ ସବୁ କ୍ୱେଶ୍ଚନକୁ ବାରିକି ସେ ମୁଁ କରିକି 500 ଖଣ୍ଡେ କ୍ୱେଶ୍ଚନ ଆଣିବି ଆପଣଙ୍କ ପାଇଁ, ଏକା ଟାଇମ୍ ଲାଗିଯିବନି ଆଉ ଅଧିକା ପରିଶ୍ରମ ବି ହେବ। ତ ସେଥିପାଇଁ ମୁଁ ଯେମିତି କହୁଛି ସେମିତି ପଢ଼ନ୍ତୁ ମୋ ସହିତ ମନ ଦେଇକି, ପାଇଯିବେ ସବୁ ଜିନିଷ ଯୋଉଟା ଚାହୁଁଛନ୍ତି ଆପଣ, ବୁଝିପାରିଲେ କି ନାହିଁ?
ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା କି? ହଁ, ଯଦି ବି ପଡ଼ିଲା ଯେ ବ୍ରାଜିଲର କୋଉଠି ହବ, ତ ଆପଣଙ୍କ ସାର୍ ରିଓ ଡି ଜେନିରିଓ, ରିଓ ଡି ଜେନିରିଓ, ମାନେ କୋଉଠି ହେଇଛି ବୋଲି ପଡ଼ିଲା ଯଦି ଆପଣ ମାରିକି ଆସିବେ। ହେଲା, ଦେଖନ୍ତୁ। ଆଚ୍ଛା, କୋପ୍ 29, କୋପ୍ 29ଟା ମୋ କହିବାର କଥା ଏଇଆ, ଯୋଉ ଇଣ୍ଟରନ୍ୟାସନାଲ କ୍ଲାଇମେଟ କନଫରେନ୍ସ ଯୋଉଟା, ତ ସେଇଟା ଆପଣଙ୍କର 2000 ଯୋଉ ଏଇ ଯୋଉ ରିସେଣ୍ଟଲି ତାକୁ ହୋଷ୍ଟ କିଏ କରିଛି, କୋଉ କଣ୍ଟ୍ରି ହୋଷ୍ଟ କରିଛି? ଆପଣ କହିବେ ସାର୍ ଅଜରବୈଜାନ। ବୁଝିପାରିଲେ ନା? କୋପ୍ 29ଟା କିଏ କରିଛି ନା ଅଜରବୈଜାନ। ଆଚ୍ଛା, ଏସବୁ ଠିଆ ହେଇଛନ୍ତି ବଡ଼ ଭଦ୍ର ଲୋକ, ଆପଣମାନେ ଦେଖୁଥିବେ। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ ଅଜରବୈଜାନ କୋଉଠି? ଆପଣ ସାର୍ ବାକୁ ଠାରେ ହେଇଛି। ତ ଏଇଟା ଆପଣଙ୍କର କ'ଣ? ଆପଣ କହିବେ ସାର୍ ଏଇଟା ହଉଛି କ୍ଲାଇମେଟ ଚେଞ୍ଜ କନଫରେନ୍ସ ଉପରେ ମିଟିଂଟା। ଇଏ କେବେ କେବେରୁ କେବେ ହେଇଥିଲା ନା 11 ଟୁ 22 ଏଇ ନଭେମ୍ବର ମାସ ଯୋଉ ଗଲା 2024ର। ବୁଝିପାରିଲେ କି ନାଇଁ? ତେଣୁ କେତେ ଇମ୍ପୋର୍ଟାଣ୍ଟ ଭାବିଲେ, COP 29, G ASEAN summit, G20, G7, ଯେମିତି ଆପଣଙ୍କର SCO summit, ସବୁ ବଢିଆ ବଢିଆ ଇମ୍ପୋର୍ଟାଣ୍ଟ ୟାର। କୌଣସି ବହିରୁ କିଛି ବି ପାଇବେନି ଆପଣ, ପୁରା ଏକଦମ ମନ ଦେଇକି ସେଥିପାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ନେଇଯିବି ସେ ଜାଗାକୁ, ଭରସା ରଖନ୍ତୁ ମୋ ଉପରେ। Which country hosted third Voice of Global South Summit? ଆଚ୍ଛା, third Voice of Global South Summit କୋଉ ମାନେ କ'ଣ କହିଲେ କଣ୍ଟ୍ରିଟା ହୋଷ୍ଟ କରିଛି, ଏଇଟା ତ କ୍ୱେଶ୍ଚେନ୍। ଆପଣ କହିବେ ସାର୍ ଆମ ଇଣ୍ଡିଆ ହୋଷ୍ଟ କରିଛି ବୋଲି ଆଣିଛନ୍ତି, ନହେଲେ ତ ଏତେ ବି ଇମ୍ପୋର୍ଟାଣ୍ଟ ମତେ ଲାଗୁନି ଏ କ୍ୱେଶ୍ଚେନ୍, କିନ୍ତୁ ଯେହେତୁ ଇଣ୍ଡିଆ ହୋଷ୍ଟ କରିଛି ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ୟାର ଥିମ୍ ବି ଇମ୍ପୋର୍ଟାଣ୍ଟ, କାରଣ ଆମ ଇଣ୍ଡିଆ କରିଛି। ବୁଝିପାରିଲେ ନାଇଁ? କ'ଣ ନା Empowered Global South for a sustainable future, sustainable future. ଯଦି ଆପଣଙ୍କର ଏକ୍ଜାମ ଏଇ ଯୋଉ ରିସେଣ୍ଟଲି CTRE exam ଅଛି, ତ ଏଇସବୁ ଆପଣଙ୍କର ସମିଟ୍ ଫମିଟ୍ ଟିକେ ପଢ଼ିଦେଇକି ଯିବେ। ମୁଁ ଅଲରେଡ଼ି ସେସବୁ ଜିନିଷକୁ କ୍ଲିୟର କରିଛି, ଯେମିତି ଅବିଚୁଆରିଜ ହେଲା, ଇଏ ହେଲା, ତ ଏଗୁଡ଼ା ଟିକେ ଟିକେ ଦେଖିଦେବେ, ହେଲା କି? ଟାଇମ୍ କାଢ଼ି ଦେଖିଦେବେ, ନହେଲେ ମୁଁ ଆପଣଙ୍କର ଯୋଉ 6 ମାସିଆ 4 ମାସିଆ କରିଛି ସବୁ, ତାକୁ ଟିକେ ଦେଖିଦେବେ, 2x speed ଦେଖିଦିଅନ୍ତୁ ବରଂ ଦେଖିଦେବେ। ଆଉ ଓଡ଼ିଶା କରେଣ୍ଟ ଆଫେୟାର ଛାଡ଼ିବେନି, ଟିକେ ଦେଖିଦେଇଥିବେ, ହେଲା। ଦେଖନ୍ତୁ, Which country hosted 2024 International Labour Conference? 2024 International ଯୋଉ ଲେବର କନଫରେନ୍ସଟା ହେଇଛି, ତ ସେଟା ହେଇଛି କୋଉଠି ନା ସୁଇଜରଲ୍ୟାଣ୍ଡରେ ହେଇଛି। ସୁଇଜରଲ୍ୟାଣ୍ଡଟା କୋଉଠି ନା ସୁଇଜରଲ୍ୟାଣ୍ଡରେ କୋଉଠି ନା ଆପଣଙ୍କ ସେ ଜେନିଭା, ଜେନିଭାରେ ହେଇଛି। ମୁଁ କହିବି ଠିକ ଅଛି ୟାର। ତ ଅର୍ଗାନାଇଜ କିଏ କରୁଥିଲା ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସକୁ? ୟାର, ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସକୁ ଅର୍ଗାନାଇଜ ତ କରିବ ନା ILO, international labour organisation କରିବ। ଠିକ ଅଛି ୟାର। ତ ମତେ କୁହନ୍ତୁ ହେଡକ୍ୱାର୍ଟର ନାଇଁ ଯୋଉ କଣ କହିଲେ ଫାଉଣ୍ଡେଡ କେବେ ହେଇଥିଲା? ଫାଉଣ୍ଡେଡ ହେଇଥିଲା 1919 ମସିହାରେ। ହେଡକ୍ୱାର୍ଟର କୋଉଠି ନା ଆପଣଙ୍କର ଜେନିଭାରେ। ଜେନିଭା କୋଉଠି? ଆପଣଙ୍କ ସାର୍ ସୁଇଜରଲ୍ୟାଣ୍ଡରେ। ବୁଝିଲେ କି ନାଇଁ? ମେମ୍ବର କଣ୍ଟ୍ରି କେତେ ଆପଣଙ୍କ ସାର୍? 187 ଜଣ ମେମ୍ବର କଣ୍ଟ୍ରି, ପଡ଼ିବ ପରୀକ୍ଷାର। ଚାଲନ୍ତୁ। ଆଚ୍ଛା, 77th World Health Assembly 2024 held in which city? କୋଉ ସିଟିରେ 77 ହେଲ୍ଥ ଆସେମ୍ବଲି ସମିଟ୍ କୋଉ ସିଟିରେ ହେଇଛି? ଆପଣ କହିବେ ସାର୍ ଶୁଣନ୍ତୁ, ସେଇ ମାନିକି ଚାଲନ୍ତୁ ଜେନିଭା ହିଁ ମାନିବେ କ'ଣ ୟାର ଆନ୍ସର ହିଁ ଜେନିଭା ସୁଇଜରଲ୍ୟାଣ୍ଡରେ। ତ ୟାର ଥିମ୍ଟା ବି ଜାଣିଥିବେ ନା, ହେଲ୍ଥ ବଢିଆ ଥିମ୍ଟା ୟାର, କ'ଣ ଜାଣିଛନ୍ତି ଯେ health for all, all for health. ବୁଝିପାରିଲେ କି ନାଇଁ? ଅଲ୍ ଫର୍ ହେଲ୍ଥ ହେଲା। ଚାଲନ୍ତୁ, ଭାବନ୍ତୁନି ବେଶୀ ବୋଲି, ମୁଁ ବହୁତ କମ୍ ନେଇଛି, ମାତ୍ର 30 40ଟା ଖଣ୍ଡେ, 30ଟା ଖଣ୍ଡେ ନେଇଛି, ନହେଲେ ଶହ ଶହ କନଫରେନ୍ସ ହଉଛି, ବଛା ବଛା ଦେଇଛି ଆପଣଙ୍କୁ। ଦେଖନ୍ତୁ, Which country hosted 10th World Water Forum 2024? ଆଚ୍ଛା, ଦେଖୁଛ ନା, ଏକ ଇଏ ଗୋଟେ ବଡ ଶୂନ ପୃଥିବୀକି ଲଗା ହେଇଛି। ଆଚ୍ଛା, କୋଉ କଣ୍ଟ୍ରି ହୋଷ୍ଟ କରିଛି 10th water forum 2024? ଆପଣ କହିବେ ସାର୍ ଆମ ଇଣ୍ଡିଆ ନହେଲେ ବି ଇଣ୍ଡ ତ ରହିଛି ଇଣ୍ଡୋନେସିଆ ପାଖର, ତ ଇଣ୍ଡୋନେସିଆ କରିଛି। ଇଣ୍ଡୋନେସିଆ କୋଉଠି କରିଛି ନା ବାଲି, ହେଲା କି? ବାଲି ଠାରେ କରିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଥିମ୍ ୟାର, କଣ ନା water for shared prosperity, prosperity. ସେଥିପାଇଁ ତ ଚାଇନା ବ୍ରହ୍ମପୁତ୍ର ରିଭର ପାଣିକୁ ଅଟକଉଛି, ହେଲା କି? ମନମାନି କରିବ ବୋଲି, ରାଜନୀତି କରିବ ବୋଲି। ପରୀକ୍ଷାରେ ପଡ଼ିଯିବ ଯେ କୋଉ 5 ଇୟର ପ୍ଲାନରେ ସେମାନେ ଡିସ୍କସନ କରିଛନ୍ତି, 14 5 ଇୟର ପ୍ଲାନରେ। ଭୁଲନ୍ତୁନି ଜମା, ଡେଲି କରେଣ୍ଟ ଆଫେୟାର ବି ଛାଡ଼ନ୍ତୁନି। ହାଲାକି ହଁ, ମୁଁ ଏକଥା ବି ଆପଣଙ୍କୁ କହିଦଉଛି, ମୋର ଗୋଟେ ଏଇ ଯୋଉ ମଣ୍ଡେରେ ଆପଣଙ୍କ କରେଣ୍ଟ ଆଫେୟାରଟା ବନ୍ଦ ରହିବ। ଏମିତି ରବିବାର ତ ବନ୍ଦ ରଖିବା, ମଣ୍ଡେରେ ବି ବନ୍ଦ ରହିବ, କାରଣ ମୋର ମଣ୍ଡେରେ ଗୋଟେ ମୋର ମିଟିଂ ଅଛି। ମୁଁ ଆସି ଯୋଉ ମଣ୍ଡେରେ ଆସିଲା ପରେ, ଆପଣଙ୍କ ସୋମବାର ଆସିଲା ପରେ ମଙ୍ଗଳବାର ଦିନ ମୁଁ ଆପଣଙ୍କର ସୋମବାର ଆଉ ମଙ୍ଗଳବାର ଦିଟା ଦିନର କରେଣ୍ଟ ଆଫେୟାର ମୁଁ ସାରିଦେବି, ହେଲା। କିନ୍ତୁ ମଣ୍ଡେରେ ଆପଣଙ୍କର କରେଣ୍ଟ ଆଫେୟାରଟା ବନ୍ଦ ରହିବ, ମୁଁ ଆଜିରୁ କହିଦଉଛି, ସେଥିରେ ଆପଣମାନେ ଟେନସନ ନେବେ ନାହିଁ, ହେଲା କି? ସେକେଣ୍ଡ ହାଫ୍ ବେଳକୁ ମୁଁ ଟ୍ରାଏ କରିବି, ମାନେ କ'ଣ କହିଲେ ଜିକେର ଗୋଟେ କ୍ଲାସ୍ କରିଦେବା ନାହିଁ, କିନ୍ତୁ ଯୋଉ କରେଣ୍ଟ ଆଫେୟାରଟା ଆମେ ଡେଲି ବେସିସ୍ର 10ଟା ବେଳେ ଛାଡୁଛନ୍ତି, ତ ଗୋଟିଏ ଦିନ ଆପଣଙ୍କର ମଣ୍ଡେଟା ବନ୍ଦ ରହିବ, ହେଲା। ଆଉ ସେଥିପାଇଁ ଯୋଉ ଆଜି ଯୋଉ ଆପଣଙ୍କର ମଣ୍ଡେ, ଏଇ ଦିଟା ଦିନକୁ ମୁଁ ଆପଣଙ୍କର ଯୋଉ ମଙ୍ଗଳବାର ଦିନ ମିଶେଇକି ଟୋଟାଲ 3 ଦିନର ସାରିଦେବି, ହେଲା। ମନେ ରଖିଥିବେ ଏତିକି ମୁଁ ଆପଣଙ୍କୁ ଆଗତୁରିଆ ଜଣେଇଦେଲି।
ଆଚ୍ଛା କୁହନ୍ତୁ, where was the World Hydrogen Summit and Exhibition 2024 held? କୋଉଠି ଆପଣଙ୍କର World Hydrogen Summit and Exhibition 2024 ହେଲା ନା ନେଦରଲ୍ୟାଣ୍ଡରେ ହେଲା। ଇନାଗୁରେଟେଡ୍ କିଏ କଲେ? ଭୂପେନ୍ଦ୍ର ସିଂ ଏ ଯୋଉ କ'ଣ କହିଲେ ଭଲ୍ଲା। ବାସ୍ ମନେ ରଖନ୍ତୁନି, କାମ ଚଳିଯିବ, ଖାଲି ଏତିକି ମନେ ରଖନ୍ତୁ କୋଉଠି ହେଲା। Which country hosted 50th G7 Summit 2024? ଆଚ୍ଛା, G7 ବୁଝିପାରୁଛନ୍ତି ତ? ମାନେ ସାତଟା କଣ୍ଟ୍ରି। କ'ଣ କ'ଣ? ମୁଁ ଗୋଟେ ଟ୍ରିକ୍ କହିବି ଆପଣଙ୍କୁ। ମୁଁ ଆଗେ ଆନ୍ସର କହିଦିଏ, ଯେଉଁମାନେ ଜାଣୁଛନ୍ତି ନେକ୍ସଟ କ୍ୱେଶ୍ଚନକୁ ପଳେଇବେ। ଆଚ୍ଛା, କିଏ ଆପଣ G7 ସମିଟଟାକୁ ହୋଷ୍ଟ କରୁଥିଲା? ଆଉ ଏଥର ବି ମନେ ରଖିଥିବେ, ଏଥର କେତେତମ କହିଲେ ନା ଆପଣଙ୍କର 50ତମ ହେଲା କି? ତ ହୋଷ୍ଟ କିଏ କରୁଥିଲା ନା ଇଟାଲୀ ହୋଷ୍ଟ କରୁଥିଲା, ଇଟାଲୀ। କେବେରୁ କେବେ ହଉଥିଲା? ଛାଡ଼ନ୍ତୁ ନା, ଜୁନ୍ ମାସରେ ହଉଥିଲା। ବାକି କେବେରୁ କେବେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଖାଲି ମନେ ରଖିଥିବେ 2000 ମାନେ ଯୋଉ କ'ଣ 49, ଯୋଉଟାକି 2023 ରହିଥିଲା, ସେଇଟା ଆପଣ ଜାପାନ କରିଥିଲା। ବୁଝିପାରୁଛନ୍ତି ନା? ଆଚ୍ଛା, ଏଡିସନ ତ ଆପଣ ମନେ ରଖିଲେ। ଏବେ ମୁଁ ଗୋଟେ ଆପଣଙ୍କୁ ଟ୍ରିକ୍ କହୁଛି, ଏଇ ସାତଟା କଣ୍ଟ୍ରି ମନେ ରଖିବା ପାଇଁ। ଚାରିଟା ଅପସନ୍ ଦେଇଥିବ, କହିଥିବ କିଏ ୟା ଭିତରୁ ମେମ୍ବର ନୁହେଁ। ବୁଝି ହେଉଛି? ଶୁଣନ୍ତୁ ନା, ମୋତେ କୁହନ୍ତୁ, ଆପଣ ମୋ ସହିତ ଜୁସ୍ ପିଇବାକୁ ଯିବେ କି ନାଇଁ? ଯିବେନି ଜମା, ମୁଁ ଜାଣିଛି। କାହିଁକି ଯିବେନି ନା କାରଣ ଆପଣଙ୍କର ଗୁଡ୍ ଫ୍ରେଣ୍ଡ ଅଛନ୍ତି। ବୁଝିପାରିଲେ କି ନାଇଁ? ତ ମୋତେ ଆପଣ ଫ୍ରେଣ୍ଡ ବୋଲି ଭାବୁନାହାନ୍ତି। ଆଚ୍ଛା, ଭାବୁଥିଲେ କ'ଣ ମୁଁ ଗର୍ଲଫ୍ରେଣ୍ଡ ବୋଲି କହିବି? ଜମା ନୁହେଁ। ଥରେ କହିଥିଲି ଏମିତି, କହିଲେ କି ପିଲାମାନେ କମେଣ୍ଟ କଲେ କି ସାର୍, ଆମର ତ ଗର୍ଲଫ୍ରେଣ୍ଡ ନାହିଁ, ଆପଣ କେମିତି ଆମେ ଯିବୁ କେମିତି ପିଇବାକୁ? ୟାର ଗ୍ରାଣ୍ଡଫାଦର ସହିତ ଯିବ, ହେଲା କି? ଗର୍ଲଫ୍ରେଣ୍ଡ ନ ହେଲା କ'ଣ ହେଲା? କିନ୍ତୁ ଏଥର ମୁଁ ଆପଣଙ୍କୁ ଗୁଡ୍ ଫ୍ରେଣ୍ଡ ବୋଲି କହୁଛି। ତ ଜେର ଆପଣଙ୍କର ଜାପାନ, ଇଏ ହେଉଛି ମେମ୍ବର କଣ୍ଟ୍ରି। Your USA ଜାଣିଥିବେ, ଆଇର ତ ଇଟାଲୀ, ଯିଏ ହୋଷ୍ଟ କରୁଛି ଏଥର 50th। ଆଚ୍ଛା, ସିର ଆପଣଙ୍କର କାନାଡା, ଇର କ'ଣ ଆପଣଙ୍କର ସାର୍ ଇଂଲଣ୍ଡ ହେଲା। ଆଉ ଜିର କ'ଣ ଆପଣଙ୍କ ସାର୍ ଜର୍ମାନୀ, ଏଫ୍ ର କ'ଣ ଆପଣଙ୍କ ସାର୍ ଫ୍ରାନ୍ସ ହେଲା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା, which city hosted 16th World Future Energy Summit 2024? World Future Energy Summit 2024ଟାକୁ କିଏ ଆପଣଙ୍କର ହୋଷ୍ଟ କରୁଛି? ମନେ ରଖିଥିବେ। ଶୁଣନ୍ତୁ, ହଁ, ଯଦି ବି ଏଠି ପଡ଼ିଲା ଯେ ଆପଣ G20 ସମିଟଟାକୁ କିଏ ଆପଣଙ୍କର ଏଥର ଯୋଉ ହୋଷ୍ଟ କରୁଥିଲା ବା ଚେୟାରମ୍ୟାନ୍ କିଏ ଥିଲେ ଆପଣଙ୍କ ସାର୍, ଇଟାଲୀର ପିଏମ୍ କିଏ ଥିଲେ? ଆପଣ କହିବେ ସାର୍ ଜର୍ଜିଆ ମେଲୋନି। ମୁଁ କହିବି ତାହେଲେ ସେଇ ହିଁ କରିଥିବେ, ନିଶ୍ଚିତ ସେଇ କରିଥିବେ। ମନେ ରଖିଥିବେ ଜର୍ଜିଆ ମେଲୋନି। ଆଚ୍ଛା, ଚିଫ୍ ଗେଷ୍ଟ ଆମ ଇଣ୍ଡିଆରୁ କିଏ ଥିଲେ? ଚିଫ୍ ଗେଷ୍ଟ ଇଣ୍ଡିଆରୁ କିଏ ଥିଲେ? ଅବଭିୟସଲି ଆମର ସବୁଠୁ ଚିଫ୍ କିଏ ଆପଣ ସାର୍? ନରେନ୍ଦ୍ର ଦାମୋଦର ଦାସ ମୋଦି। ତ ଇଏ ଚିଫ୍ ଗେଷ୍ଟ ଥିଲେ। କାଳେ ପଡ଼ିଯିବ, ମୋର କହିଦେବାର ସେନ୍ସ ମୁଁ କହିଦେଲି। ଦେଖନ୍ତୁ, which city hosted 16th World Future Summit? ଯେମିତି କହିଲି, କିଏ କୋଉଠି ନା ଆପଣଙ୍କ ସାର୍ ଆବୁଧାବି। ଜଲ୍ଦି ସାରିବା, ବାକି ମୁଁ ୟାର ଥିମ୍ଟା କହିଦିଏ ନା driving sustainable energy solution, energy solution ହେଲା। ଚାଲନ୍ତୁ। ଆଚ୍ଛା, who hosted Road to Paris 2024 conference? ୟାର ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଅଲଗା କାଳି କରିକି ୟାକୁ ମଡ଼େଇକି ଟିକେ ରଖିଥାଏ। ଦେଖନ୍ତୁ ନା, ଏଇ ଯୋଉ ଆପଣଙ୍କ ନାଇଁ, ଗୋଟେ ସେକେଣ୍ଡ ୟାର, ବେଶୀ ମଡ଼େଇ ଦେଲା ବେଳକୁ ଲିଭିଗଲା ଭଳିଆ ଦେଖାଯାଉଛି। ହଁ, ଦେଖନ୍ତୁ ତ, ଏଇ ଯୋଉ ଆପଣଙ୍କ ରୋଡ ଟୁ ପ୍ୟାରିସ୍ 2024 କନଫରେନ୍ସଟା, ଏଇଟାକୁ କିଏ ହୋଷ୍ଟ କରୁଛି କହିଲେ ଆପଣ କହିବେ ସାର୍ ହୋଷ୍ଟ ତ ଆପଣଙ୍କର ଯୋଉ ଚାରିଟା ଅପସନ ଭିତରୁ ଦେଖିଛନ୍ତି ଆପଣଙ୍କର ନାଡା କରୁଛି, ନୁହେଁ କି? ଆଚ୍ଛା, ନାଡା କ'ଣ ଜାଣିଛନ୍ତି ତ? ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଯୋଉ ହେଲା, ଜାଣିଥିବେ ରୋଡ ଟୁ ପ୍ୟାରିସ୍। ଆଚ୍ଛା, ଇଏ କିଏ? ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ଜଣେଇବେ ଯଦି ପାରିବେ, ନହେଲେ ମୁଁ ବତେଇବି ଆପଣଙ୍କୁ ଯେ which country hosted Mobile World Congress 2024? ଆଚ୍ଛା, କୋଉ କଣ୍ଟ୍ରି ଆପଣଙ୍କର ମୋବାଇଲ ୱାର୍ଲଡ କଂଗ୍ରେସ 2024ଟା ହୋଷ୍ଟ କରୁଛି? ଆପଣଙ୍କ ଏଇଟା ସ୍ପେନ୍ କରୁଛି। ଥିମ୍ କ'ଣ ଜାଣିଛନ୍ତି? ବହୁତ ବଡ଼ ଥିମ୍ଟା ୟାର। କ'ଣ କହିଲେ ଆପଣ sir? Future first, future first. ବାସ୍, ଏତିକି ଜିନିଷ ମନେ ରଖନ୍ତୁ ନା, ହେଇଯିବ, କାମ ଚଳିଯିବ। ଯେ ମୋବାଇଲ ୱାର୍ଲଡ କଂଗ୍ରେସର ଥିମ୍ ହେଉଛି ଯେ ଫ୍ୟୁଚର ଫାଷ୍ଟ, ଆଉ ସ୍ପେନ୍ ଆପଣଙ୍କର ହୋଷ୍ଟ କରୁଛି। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ where is seventh edition of Indian Ocean Conference held? କୋଉଠି ସାତ ଏଡିସନ ମାରିବି ମୁଁ ଆପଣଙ୍କର ଏକୁ ବୋଲ୍ଡ ନ କଲେ ମୋ ମନ ବୁଝୁନି। କାରଣ କଣ କହିଲେ ଏଇ ଏଡିସନ ଗୁଡ଼ା ପାଇବେ ବା ପରୀକ୍ଷାର। ସେଭେନ୍ଥ ଏଡିସନ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ ଯୋଉ ଇଣ୍ଡିଆନ ଓସେନ କନଫରେନ୍ସଟା ଆପଣଙ୍କର କୋଉଠି ହେଇଛି ବା କୋଉଠି ହେଲା? ଆପଣ କହିବେ ସାର୍ ଅଷ୍ଟ୍ରେଲିଆରେ ହେଲା। ବୁଝିପାରୁଛନ୍ତି ନା? ଆଚ୍ଛା, ଜିନିଷ ହେଉଛି କ'ଣ, ଅଷ୍ଟ୍ରେଲିଆର କୋଉଠି ନା ପର୍ଥ ସହରରେ, ଯୋଉଠି ପର୍ଥ ଅଛି ସେଇଠି ହେଇଛି। ଥିମ୍ କ'ଣ ଜାଣିଛନ୍ତି? ମୁଁ ଜଣେଇ ଦଉଛି ହାଲକା ଟିକେ, Towards a stable and sustainable Indian Ocean, Indian Ocean. ବୁଝି ହେଉଛି? ଆରେ ବୁଝି ହେଉଥିବ ମୋର ବିଶ୍ୱାସ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which country hosted World Government Summit 2024? World Government Summit 2024ଟାକୁ କିଏ ହୋଷ୍ଟ କରିଛି ଏଥର? 2024ଟାକୁ କିଏ ହୋଷ୍ଟ କଲା? ଆପଣ କହିବେ ସାର୍ ହାଲକା ସେ କୁହନ୍ତୁ UAE ବୋଲି। ଭୁଲ ମାରିଦେବେନି USA।
UAE ଆପଣଙ୍କର। ବୁଝିହେଲା ନା ନାଇଁ? ଚାଲନ୍ତୁ। ଆଚ୍ଛା, ବାୟୋ ଇଣ୍ଟରନ୍ୟାସନାଲ କନଫରେନ୍ସ ବା କନଭେନସନ 2024 ହେଲ୍ଡ ଇନ୍, କୋଉ ସିଟିରେ ବାୟୋ ଇଣ୍ଟରନ୍ୟାସନାଲ କନଭେନସନଟା ହେଇଛି? ଆପଣ ସାର୍ କାଲିଫର୍ଣ୍ଣିଆ ଠାରେ ହେଇଛି। ଆପଣ ସାର୍ କାଲିଫର୍ଣ୍ଣିଆ ତ ନାହିଁ। ମୁଁ କହିବି ୟାର କାଲିଫର୍ଣ୍ଣିଆ ନଥାଉ, କାଲିଫର୍ଣ୍ଣିଆର ଜାଗା ତ ଅଛି। ମନେ ରଖିଥିବେ, ଭୁଲିବେନି, ହେଲା କି? ଚାଲନ୍ତୁ ୟାର, ଆଉ ଗୋଟେ ଦିଟା ଖଣ୍ଡେ ଅଛି, ବେଶୀ ନାହିଁ। Which ମାନେ sorry, first joint commander conference held in which city? କୋଉଠି ପ୍ରଥମ ଜଏଣ୍ଟ କମାଣ୍ଡର କନଫରେନ୍ସଟା ହେଇଛି? ନ୍ୟୁ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ ନା ଚେନ୍ନାଇ? ମନେ ରଖିଥିବେ, ଲକ୍ଷ୍ନୌ ଠାରେ ହେଇଛି। ବୁଝିହେଲା କି ନାହିଁ? ଆଚ୍ଛା, ମାନେ ତାର ଥିମ୍ଟା ଜାଣିଛନ୍ତି ନା? ଖାଲି ବାର ମନେ ରଖନ୍ତୁ ଯେ ସଶକ୍ତ ସୁରକ୍ଷିତ ବାସ୍ ଭାରତ। ଏଇଟା ହଉଛି ଥିମ୍ଟା। କ'ଣ ନା ଆପଣଙ୍କର ସଶକ୍ତ ଏଣ୍ଡ ସୁରକ୍ଷିତ ଭାରତ। ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ସଶକ୍ତ ସୁରକ୍ଷିତ ଭାରତ। ଚାଲନ୍ତୁ, ବାସ୍ ଆଉ ହାର୍ଡଲି ଦିଟା ଅଛି। Which country will host world's largest conservation conference 2025? କିଏ ଆପଣ 2025ର କଥା କହିଛି, କୋଉ କଣ୍ଟ୍ରି ଆପଣଙ୍କର ହୋଷ୍ଟ କରିବ? ଆପଣ କହିବେ ସାର୍ ଆମେ ତ 25ର। ମୁଁ କହିବି ନିଶ୍ଚିତ ହୋଷ୍ଟ କରିବ କିଏ ନା ସେଇ UAE। କୋଉଠି ହବ ନା ଏଟା ଆବୁଧାବି, ଆବୁଧାବି। ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which country hosted world's largest textile event? ୱାର୍ଲଡର ସବୁଠୁ ବଡ଼ ଟେକ୍ସଟାଇଲ ଇଭେଣ୍ଟଟାକୁ କିଏ ଆପଣଙ୍କର ହୋଷ୍ଟ କରିବ? ଫ୍ରାନ୍ସ, ଇଣ୍ଡିଆ, US and Australia. ୱାର୍ଲଡର ସବୁଠୁ ବଡ଼ ଟେକ୍ସଟାଇଲ ଆମ ଇଣ୍ଡିଆ ହୋଷ୍ଟ କରିବ। ବୁଝିପାରିଲେ କି ନାଇଁ? ତେଣୁ ସେଥିପାଇଁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ ଏଇ ସେଟ୍ର। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which city hosted Wings India 2024 event? Wings India 2024ର ଏଇ ଯୋଉ ଇଭେଣ୍ଟଟାକୁ କିଏ ହୋଷ୍ଟ କରିଛି, କୋଉ ସିଟି ହୋଷ୍ଟ କରିଛି ନା ହାଇଦ୍ରାବାଦ ହୋଷ୍ଟ କରିଛି। ଆଉ ତାର ଥିମ୍ କ'ଣ ଜାଣିଛନ୍ତି ନା? ଥିମ୍ ହେଉଛି Connecting India to the world। ବୁଝିଲେ କି ନାଇଁ? ବିଶ୍ୱ ସହିତ କନେକ୍ଟ କରିବା ଇଣ୍ଡିଆକୁ ଇନ୍ ଅମୃତ କାଲ, ଅମୃତ କାଲ ହେଲା। ତ ଏଇଆ ଥିଲା କ୍ଲିନ୍ ଆଉ କ୍ଲିୟର କଟ୍ ଡିସ୍କସନ୍ ଏଇ ଥିମ୍ ଭିତରୁ। ଏଇ ଯୋଉ କ'ଣ କହିଲେ, ଏତିକି ଯୋଉ ସମିଟ୍ କହିଲି, ଏଇ ସମିଟ୍ ଗୁଡାକ ବହୁତ ହି ଇମ୍ପୋର୍ଟାଣ୍ଟ। ନହେଲେ ସେମିତି ସମିଟ୍ ଦେଖିବାକୁ ଗଲେ ଶହ ଶହ ସମିଟ୍ ହେଉଛି। ତେଣୁ ଯେତିକି ମୁଁ ଦେଲି ସେତିକି ଆଗେ ହଜମ କରିଦିଅନ୍ତୁ, ତେଣିକି ଆପଣଙ୍କ ଇଚ୍ଛା। ବୁଝିପାରିଲେ କି ନାଇଁ? ଡାଇରେକ୍ଟ ପରୀକ୍ଷାରେ ପାଇବେ ମତେ। ସେଥିପାଇଁ କେତେ ମନେ ରଖିଛନ୍ତି ଏଇ କ୍ୱେଶ୍ଚନର ଆପଣ ଏନ୍ସାର ମତେ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଯୋଉ ହୋମୱାର୍କ ବି ସବୁ ପଚାରିଛି, ତାକୁ ପଜିଟିଭଲି ଏନ୍ସାର ଦିଅନ୍ତୁ, ଯଦି ନିଜର ଆପଣ ଭଲ ଚାହୁଁଛନ୍ତି। ବୁଝିପାରିଲେ କି ନାଇଁ? ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି, ଆପଣ ଯେତେ ସବୁ କରେଣ୍ଟ ଆଫେୟାର ମାନେ 2024, ମାନେ ସରି, 2025ର ଯେତେ କରେଣ୍ଟ ଆଫେୟାର ଆଗକୁ ମୁଁ କରିବି ଆଉ କରୁଛି, ତାକୁ ଆପଣ କୋଉଠି ପାଇବେ ଆଉ ପିଲା ପାଉଛନ୍ତି କେମିତି, ଶୁଣନ୍ତୁ। ଏବେ ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ମନ ଦେଇକି ଶୁଣିବେ, କିଛି ବି ନେଗେଟିଭିଟି ମନକୁ ଆଣିବେ ନାହିଁ। ଯଦି ନୂଆ ଥାନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା ମୁଁ ଯେତେବେଳେ ବି କ୍ଲାସ୍ ନେବି ଆପଣଙ୍କ ପାଇଁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ପୁରା ପ୍ରିମିୟମ ବାଲା କ୍ଲାସ୍, ଏମିତି ଭାବନ୍ତୁନି ହଁ କହୁଛନ୍ତି ବୋଲି କରିଦେବା ନା, ସେମିତି ନୁହେଁ ୟାର। ବୁଝିଲେ କି ନାହିଁ? ଯେକୌଣସି ଗୋଟେ କ୍ଲାସ୍ ଉଠେଇକି ଦେଖନ୍ତୁ, ତାପରେ ଆପଣ ଜାଣିବେ। ଆଉ ଗୋଟେ କଥା, ତ ଯେଉଁମାନଙ୍କ ପାଖରେ ଟାଇମ୍ ତ ନାହିଁ, ଆପଣ ଜାଣିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ PDF ଚାହୁଁଛନ୍ତି ଆପଣ, ମୁଁ କ୍ଲିନଲି ଗୋଟେ ଜିନିଷ କହୁଛନ୍ତି, ମୁଁ ଏବେ କାଲି ବି କହିଥିଲି। ଦେଖନ୍ତୁ, ମୁଁ PDF ପାଇଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି, PDF group. ଆଉ ଆପଣମାନଙ୍କର ବହୁତ ଡିମାଣ୍ଡରେ, ଏମିତି ନୁହେଁ କି ନର୍ମାଲି, ବହୁତ ଡିମାଣ୍ଡରେ, କାରଣ ସେ ଗ୍ରୁପରେ ମୁଁ 2025 ମାନେ ଏଇ 7 ଜାନୁଆରୀ କ୍ରିଏଟ୍ କଲି ସେ ଗ୍ରୁପ୍। ଆଉ 7 ଜାନୁଆରୀ 2025ରୁ ପୁରା ୱାନ୍ ଇୟର ମାନିକି ଚାଲନ୍ତୁ, ମାନିକି କ'ଣ ଚାଲିବି ପୁରା, ମୁଁ ତ କହୁଛି, ଆଉ 7 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଆମେ କରେଣ୍ଟ ଆଫେୟାର କରିବା, ମାନେ ଓଡ଼ିଶା କରେଣ୍ଟ ଆଫେୟାର କରିବା, ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କରିବା, ଡେଲି କରେଣ୍ଟ ଆଫେୟାର କରିବା, କରେଣ୍ଟ ଆଫେୟାର କୁଇଜ୍ କରିବା, କରେଣ୍ଟ ଆଫେୟାର 6 ମାସିଆ, କରେଣ୍ଟ ଆଫେୟାର ବର୍ଷିକିଆ, କରେଣ୍ଟ ଆଫେୟାର ଟପ୍ ସିଲେକ୍ଟେଡ 100 ବାଲା, ଯେତେ ଆମେ ଏଇ ବର୍ଷ ସାରା କରିବା, ଯେତେ କରିବା, ବୁଝିପାରିଲେ କି ନାଇଁ, ସବୁ ଗୁଡ଼ିକ ସେଇ ଗ୍ରୁପରେ ମୁଁ ପକେଇବି। ମୁଁ ଆଗରୁ କ୍ଲିୟର କରି କହିଦଉଛି, ହେଲା। ଶୁଣନ୍ତୁ, ତାପରେ ଶୁଣନ୍ତୁ, ତାପରେ ଜିନିଷ କ'ଣ? ତାପରେ ହେଉଛି ଯୋଉ ଆପଣଙ୍କର ଯେମିତି ଆପଣଙ୍କର କ'ଣ କହିଲେ ଗୋଟେ କମ୍ପାଇଲେସନ ହେଲା, ଯେମିତି ଆପଣଙ୍କର ସପୋଜ 6 ମାସରେ କମ୍ପାଇଲେସନ ହେଲା, ତ ସେ କରେଣ୍ଟ ଆଫେୟାର ପଡ଼ିବ। ମୁଁ କହିବାର ସେନ୍ସ ଏଇଆ, କରେଣ୍ଟ ଆଫେୟାର ରିଲେଟେଡ୍ ଆପଣଙ୍କୁ ମୁଁ ଟେନସନ ହଜେଇ ଦେବି। ବୁଝିପାରିଲେ କି ନାହିଁ? ତ ଆପଣମାନଙ୍କର ଡିମାଣ୍ଡ ଥିଲା, ଆଉ ମୁଁ ବି ମନ ଇଚ୍ଛା ମାନେ କ'ଣ କହିଲେ କେତେବେଳେ ମୁଁ କୋଉ ଗ୍ରୁପରେ ପକଉଥିଲି, କେତେବେଳେ ଭୁଲି ଯାଉଥିଲି, ସେଇ ସବୁ ଟେନସନ ଥିଲା। ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି, ଆପଣଙ୍କ ଭଳିଆ ପିଲାଟିଏ, ଯିଏକି ଏବେ ବି ପଢୁଛି ସିଏ, ଆଉ ଏଇ CGL ବି ତାର ମେନ୍ସ ହେଇଛି, ସିଏ ପଢାପଢି ଚଲେଇଛି। ତ ସେଇ ପିଲାଟିକୁ ଆପଣଙ୍କୁ କିଛି ଦବାକୁ ପଡିବ, ମାନେ ମାତ୍ର 49 ରୁପିଜ ରଖା ହେଇଛି, ଯୋଉଟାକି ଆପଣ ଜଏନ୍ କରି ପୁରା ବର୍ଷ ସାରା କିଛି ଇଆଡୁ ସିଆଡୁ କମେଣ୍ଟ କରନ୍ତୁ ନାହିଁ କି ଏମିତି ଗୋଟେ ପଇସା ନୁହେଁ ଯୋଉଟାକି ଆପଣଙ୍କୁ ଗୋଟେ ନେଗେଟିଭ ଥଟ୍ ଦେବେ କି ସାର୍ ବୋଧେ ପଇସା ଓରିଏଣ୍ଟେଡ ହେଇଗଲେ। ସେମିତି ତ ନୁହେଁ ୟାର, 49 ଗୋଟେ ବର୍ଷ। ବୁଝିପାରିଲେ କି ନାହିଁ? ଆଚ୍ଛା, କିନ୍ତୁ ମୁଁ ଏକଥା ବି ଆପଣଙ୍କୁ କ୍ଲିୟର କରି କହୁଛି, 49ଟା ଏଇ ପ୍ରଥମ 1000 ପିଲାଙ୍କ ପାଇଁ ଆମେ ରଖିବା, ହେଲା କି? ବହୁତ ପିଲା ଜଏନ୍ ହେଲେଣି, ଆପଣ ବି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
1000 ପିଲାଙ୍କ ପାଇଁ ରଖିବା। ଆଉ କାରଣ ସିଏ ହିଁ କହୁଛନ୍ତି, ସେ ଯେଉଁ ଆପଣଙ୍କ ଭଳିଆ ଜଣେ ପିଲା, ସିଏ କହୁଛନ୍ତି, ସାର୍, ଏଇଟାକୁ ଡବଲ କରିଦେବା, ବର୍ଷେ ପାଇଁ ଏତେ ଇଏର ନୁହେଁ ସାର୍, ବହୁତ ପରିଶ୍ରମ ହବ। ରଖିଛି ତାଙ୍କୁ ସେତିକି ପାଇଁ ଯେ ପ୍ରଥମ 1000 ପିଲାଙ୍କୁ ଏତିକି ଦେଇଦେବା। ବୁଝିପାରିଲେ କି ନାହିଁ? ତେଣୁ ଯେତେ ସମ୍ଭବ ଜଲ୍ଦି ହିଁ ଜଏନ୍ ହେଇଯାଆନ୍ତୁ। କୋଉଠି କେମିତି ଜଏନ୍ ହେବେ ଶୁଣନ୍ତୁ, 8984064584। ଶୁଣନ୍ତୁ, 8984064584, ଏଇଟା ମୋରି ନାଁରେ ଅଛି, ମାନେ ଧନଞ୍ଜୟ ମିଶ୍ର। ଯେତେବେଳେ ଆପଣ ମାନେ ଗୋଟେ ସେକେଣ୍ଡ, ଧନଞ୍ଜୟ ମିଶ୍ର ହେଲା କି? ଯେତେବେଳେ ଆପଣ ଫୋନ ପେ କି କୌଣସି ଗୋଟେ ଇଏ କଲେ, ତ ସେଥିରେ ଆପଣଙ୍କୁ ଦେଖେଇଦେବ, ଧନଞ୍ଜୟ ମିଶ୍ର ବୋଲି ଦେଖେଇଦେବ। ବୁଝିପାରିଲେ କି ନାହିଁ? ତ ଦେଖେଇଦେଲା ପରେ ଆପଣଙ୍କୁ ମାତ୍ର ₹49 ପେ କରିବାର ଅଛି। ପେ କରିକି ଏଇ ନମ୍ବର ସେମ୍ 8984064584, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ପଠେଇ ସାରିକି ସେଇ ଯୋଉ ସ୍କ୍ରିନସଟ୍ଟାକୁ ଆପଣଙ୍କୁ ଏଇ ନମ୍ବରରେ ପଠେଇଦେବେ। ପଠେଇଦେଲେ ଏଇ ପିଲା ଯିଏ, ସିଏ ଆପଣଙ୍କୁ ଏଡ୍ କରିଦେବେ, ନହେଲେ ମୁଁ ଯଦି ବି ଥିବି ଏଡ୍ କରିଦେବି। ବହୁତ ସମୟ 90% ମାନିକି ଚାଲନ୍ତୁ, ଇଏ ଆପଣଙ୍କ ଏଙ୍କରି ପାଖରେ ରହୁଛି ସବୁ ପ୍ରକାର, କାରଣ ସେ ଲଗ୍ଇନ୍ କରିକି ରଖିଛନ୍ତି, ତାଙ୍କରି ପାଖରେ ରହୁଛି, ସେ ହିଁ ଆପଣଙ୍କୁ ଏଡ୍ କରିବେ। ତେଣୁ ଯେତେ ଜଲ୍ଦି ହବ ଜଏନ୍ ହୁଅନ୍ତୁ। ଆପଣଙ୍କ ପାଇଁ ଗୋଟେ ଭଲ ଆଉ ଗୋଟେ ଭଲ ବ୍ରାଣ୍ଡଲି ଇନିସିଏଟିଭ ମୁଁ ନେଇଛି, ଏଥିରେ କିଛି ଖରାପ ନୁହେଁ। ଆଉ କେବଳ ମୋତେ ଏଇ ପିଲାଟିକୁ ଦବାର ଅଛି କିଛି ୟାର, ପରିଶ୍ରମ କରିବ ସେ, ତାକୁ କେମିତି ୟାର, ବୁଝିପାରିଲେ କି ନାହିଁ? ଆଉ ମୋର ଇଏ କ'ଣ, ଆପଣମାନେ ଦିଅନ୍ତୁ, ଏମିତି ନୁହେଁ କି ମାନେ ବହୁତ ହେଲା। 49 ସେଥିପାଇଁ ରଖିଛି ମୁଁ, ଜଲ୍ଦି ଜଏନ୍ ହେଇଯାଆନ୍ତୁ ତ, କାରଣ ଏଇଟାକୁ ଆମେ ଡବଲ କରିଦେବା। ଆଉ ମୁଁ କହୁଛି ହିଁ ଡବଲ କରିଦେବା, ଦୁଇ ଗୁଣ କରିଦେବା, କାରଣ ଆପଣ ବି ଜାଣିଛନ୍ତି କରେଣ୍ଟ ଆଫେୟାର ତ ଡିମାଣ୍ଡ ଅଛି ମାଇ ଡିୟର ଅଲ୍, ବୁଝିଲେ କି ନାହିଁ? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। ଆଉ କିଛି ବି ନେଗେଟିଭ ନେବେନି, ଏଇଟା ପୁରା ଆପଣଙ୍କ ପାଇଁ ଅପସନାଲ, ଚାହିଁଲେ ଚାହିଁବେ, ନହେଲେ କିଛି ନାହିଁ, ଅପସନାଲ କିଛି ମାନେ କ'ଣ କହିଲେ କମ୍ପଲସରି କିଛି ନାହିଁ, ହେଲା। ତ ଧନ୍ୟବାଦ, ଫେର ଦେଖା ହବା ଆଉ ଗୋଟେ ନୂଆ କ୍ଲାସରେ। ରହିଲି ଡିୟର, ଲଭ୍ you.